ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ମତେ ନ ଦେବେ ବାବା। ଏ ମତେ ଦରକାର, ମତେ ମୁଣ୍ଡ ଦରକାର, ମତେ ମୁଣ୍ଡ ଦରକାର। ଏ ମତେ ଦାଦା।
ବୈପାରିଗୁଡ଼ା ବ୍ଲକ ରାମଗିରି ଫାଣ୍ଡି ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କାଳିଆଝୋଲା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଗତକାଲି ମଧ୍ୟାହ୍ନ 3ଟା ସମୟରେ କାଳିଆଝୋଲା ଗ୍ରାମର ନିକଟରେ ଥିବା ଜମିରେ ଚାଷ କାମରେ ଲାଗିଥିବା ଟ୍ରାକ୍ଟର କାଦୁଅରେ ଫସି ଯାଇଥିଲା, ଯାହାଫଳରେ ଗାଡ଼ି ଚାଳକ ଭାରସାମ୍ୟ ହରାଇବା ଯୋଗୁଁ ଟ୍ରାକ୍ଟର ଓଲଟି ଯାଇଥିଲା ଏବଂ ଏଥିରେ ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ନବରଙ୍ଗପୁର ଜିଲ୍ଲା ରାଇଘରର ରାଜଖଟ ଗ୍ରାମର ଧନୀରାମ ରାଉତ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ପତ୍ନୀ ଓ ଛୋଟ ଛୋଟ ଦୁଇ ଝିଅ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ ଏହି ଘଟଣା ଘଟିବା ସାଙ୍ଗେ ସାଙ୍ଗେ ଗ୍ରାମବାସୀ ମୃତ ଯୁବକକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ବୈପାରିଗୁଡ଼ା ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ କର୍ମଚାରୀମାନେ ଜମି କାଦୁଅ ଓ ଟ୍ରାକ୍ଟର ମଝିରେ ଫସିଥିବା ମର ଶରୀରକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଥିଲେ। ଏହି ଘଟଣାକୁ ରାମଗିରି ଫାଣ୍ଡି ଅଧିକାରୀ ସୁବ୍ରତ ପାଣିଗ୍ରାହୀ ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା ଘଟଣାସ୍ଥଳରେ ପ୍ରକାଶ କରିଛନ୍ତି।
ଦେଖାଯାଉଛି ଏଠି ଲଗାଣ ବର୍ଷା ଯୋଗୁଁ ଏଠିକାର ମାଟି ସବୁବେଳେ ସନ୍ତସନ୍ତିଆ ଏବଂ କାଦୁଆ ଅବସ୍ଥା ରହିଥାଏ। ତ ଏଇଭଳି ପରିସ୍ଥିତିରେ ବିଗତ ଦିନରେ ମଧ୍ୟ ଆମେ ଏଇଭଳି ଗୋଟେ କଲ୍ ଆଟେଣ୍ଡ କରିଥିଲୁ। ଆଜି କ'ଣ ହେଇଥିଲା, 3ଟା ବେଳେ ଜଣେ ବ୍ୟକ୍ତି ଟ୍ରାକ୍ଟର ସାହାଯ୍ୟରେ ଚାଷ କାର୍ଯ୍ୟ କରୁଥିଲା। ଚାଷ କରିଲା ବେଳେ ସେ ଟ୍ରାକ୍ଟରଟି ସେଠି କ୍ୟାପସାଇଜ୍ ହେବା ଫଳରେ ସେଠି ସେ ଫସି ଯାଇଥିବାର ଖବର ମିଳିଥିଲା।
କେମିତି ଉଦ୍ଧାର କଲେ?
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ କର୍ମଚାରୀମାନଙ୍କ ପାଇଁ ବୋଲି, ମୋ ପାଇଁ, ମୋ ଓଡ଼ିଶା ଅଗ୍ନିଶମ ସେବା ବିଭାଗ ପାଇଁ। କାରଣ ଏଇ କୋରାପୁଟ ଅଞ୍ଚଳର ମୃତ୍ତିକାର ପରିସ୍ଥିତି ଆପଣମାନେ ସମସ୍ତେ ଜାଣିପାରିଛନ୍ତି। ଏ ବହୁତ ମାଟି ଏରିଆ, କାଦୁଅ ଏରିଆ, ଯାହାକି ଫସିଗଲେ ତାକୁ ଉଦ୍ଧାର କରିବା ପାଇଁ ହେଲେ ବହୁତ କଷ୍ଟ ହୋଇଯାଏ। ଆଉ ଗାଡ଼ି ଗୁଡ଼ିକୁ ମଧ୍ୟ ଫସିଗଲେ ତାକୁ ରେସ୍କ୍ୟୁ କରିବା ପାଇଁ ହେଲେ ବହୁତ କଷ୍ଟ ହୁଏ। ସେମିତି ଏଇ କେସ୍ରେ ମଧ୍ୟ ଭିକ୍ଟିମ୍ସଟି ପ୍ରାୟ 3 ଫୁଟ କାଦୁଅ ଭିତରେ ଫସିକି ରହିଥିଲା, ଯାହାକୁ କି ଆମର କର୍ମଚାରୀମାନେ ଅପ୍ରାଣ ଚେଷ୍ଟା କରି ଆଉ ଫସି ଯାଇଥିବା ଟ୍ରାକ୍ଟରକୁ ଟେକି ତାଠୁ ଆମର ମୃତ୍ୟୁ ଶରୀର, ମର ଶରୀରକୁ ଉଦ୍ଧାର କରିପାରିଥିଲେ।
କିଛି ଦିନ ପୂର୍ବେ ଏମିତିକା ଘଟଣା ଗୋଟେ ଘଟିଥିଲା, ଆଜି ବି ଗୋଟେ ଘଟଣା ଘଟିଲା। ଆପଣ ଏ ଘଟଣା ଯେଉଁ ଘଟୁଛି ତାର ପାଇଁ କ'ଣ ସନ୍ଦେଶ ଅଛି?
ମୁଁ ଏତିକି ସନ୍ଦେଶ ଦେବି, ଦେଖୁଛି ମୁଁ ଏଠି ପ୍ରାୟ କ୍ଷେତବାଡ଼ିରେ ଆଜିକାଲି ଟ୍ରାକ୍ଟର ମାଧ୍ୟମରେ ଚାଷ କରୁଛନ୍ତି। ଟ୍ରାକ୍ଟର ଚାଳକମାନେ ଯଦି ଏହା ଉପରେ କିଛି ଆୱାରନେସ୍ ପାଇବେ ଚାଷ କାର୍ଯ୍ୟ ଉପରେ, କିଭଳି ସେମାନେ କ୍ଷେତକୁ କ୍ଷେତରେ ଚଲାଇବା ଏବଂ ରାସ୍ତାରେ ଚଲାଇବା ବହୁତ ତଫାତ୍। ତାପରେ ଯଦି କିଛି ସେମାନଙ୍କୁ କିଛି କୃଷି ବିଭାଗ ହେଉ କିମ୍ବା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହେଉ କିମ୍ବା ପୋଲିସ ବିଭାଗ ତରଫରୁ ହେଉ, ଯଦି ତାଙ୍କୁ କିଛି ଆୱାରନେସ୍ ଦିଆଯାଏ, ତାହେଲେ ଭାବୁଛି ଏଇଭଳି ଦୁଃଖଦ ବିଷୟକୁ ଆମେ ଏଡ଼େଇ ଦେଇପାରିବା ଏବଂ ଆଗାମୀ ଦିନରେ ଏଇଭଳି ଧନ ଜୀବନ ନଷ୍ଟ ହେବାର ଆମେ ରକ୍ଷା ପାଇପାରିବା। ଏବଂ ଆମର ବିଭାଗ ଗୁଡ଼ିକର ଯେଉଁ କାର୍ଯ୍ୟ ବ୍ୟସ୍ତତା, କାର୍ଯ୍ୟବହୁଳତା ମଧ୍ୟରେ ଏଇଭଳି କାର୍ଯ୍ୟ ଗୁଡ଼ିକ ଯେଉଁ ପଡ଼ୁଛି, ତାଠୁ ମଧ୍ୟ କିଛି ଆମେ ତାକୁ କମେଇ ଦେଇପାରିବା।
କେମିତି ହେଲା?
ସେଇଟା ତସୁଥିଲା ଆଜ୍ଞା, ତସୁଥିଲା ଏକଦମ ପୁରା ତ ଉଲ୍ଟିଗଲା, ଉଲ୍ଟିକରି ଦବିଗଲା। ତାପରେ ଗାଁର ଲୋକ ଟିକେ ସହଯୋଗ କରି ତାଙ୍କୁ ବାହାର କଲେ ଆଉ।
ସରକାର ତରଫରୁ କିଏ ଆସିଥିଲେ କି?
ହଁ, ସରକାର ତରଫରୁ ଗାଡ଼ି ପୋଲିସ ଆସିଥିଲେ ଆଜ୍ଞା।
ଫାୟାର ବାଲା ଆସିଥିଲେ?
ଫାୟାର ବାଲା ଆସିଥିଲେ। ଆଉ ଗାଁର ଲୋକ ମିଶିକିନା ତାଙ୍କେ ଟିକେ ସହଯୋଗ ଯାହା କିଛି କିନା ତାଙ୍କୁ ବାହାର କଲେ।
ତାର ଲୋକ ବା କିଏ ଅଛନ୍ତି କି ନାହିଁ ଏଠି?
ଏଠି ନାହିଁ।
ଏଠି ପାଖରେ କିଏ? କିଏ ଅଛନ୍ତି?
ଏଠି ତାର କିଏ?
ଏବେ ଯୋଉ ଦୋକାନ ଥିଲେ ଏବେ।
ମାଇକିନା ଜଣେ ଛୁଆ, ଝିଅ ଦୁଇଟା। ଝିଅ ଦୁଇଟା।
ଝିଅ ଦୁଇଟା ଅଛି।
ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ମାଇକିନା ଗୋଟେ ଅଛି।
ମାଇକିନା ଅଛି, ତିନି ଜଣ ଅଛି। ଏତିକି କାମ ଜାଣୁଛି ଆଜ୍ଞା। ଆର୍
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।